ଭିମସାରରେ ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ଡାକ୍ତରଙ୍କୁ ଆକ୍ରମଣ। ଆକ୍ରମଣରେ ଡାକ୍ତର ଜଣକ ସାମାନ୍ୟ ଆହତ ହୋଇ ଚିକିତ୍ସିତ ହୋଇଥିଲେ। ଅନ୍ୟପଟେ ପିଜି ଡାକ୍ତରଙ୍କୁ ମାଡ଼ ଘଟଣାକୁ ନେଇ ଜେଡିଏ ପକ୍ଷରୁ ଜୋନାଲ ବଡି ମିଟିଂ ବସିଥିଲା। ରାଉରକେଲାରୁ ଆସିଥିବା ଜଣେ 15 ବର୍ଷୀୟ ଶିଶୁ ଫରିନ ଖତୁନଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ମୃତ ଶିଶୁର ମା ସବିନା ଖାତୁନ ହଠାତ୍ ଉତ୍କ୍ଷିପ୍ତ ହୋଇ ବିଭାଗରେ ପିଜି ଡାକ୍ତରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ସମୟରେ ସମ୍ପୂର୍ଣ୍ଣ ବିଭାଗରେ 14 ଜଣ ରୋଗୀ ଥିବାବେଳେ କେବଳ ଜଣେ ପିଜି ଡାକ୍ତର ଉପସ୍ଥିତ ଥିଲେ। ଘଟଣା ପରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବୁଲା ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟପଟେ ଡାକ୍ତରଙ୍କ ଉପରେ ମାଡ଼ ଘଟଣାକୁ ଭିମସାର ଜେଡିଏ ସଂଘ ନିନ୍ଦା କରିବା ସହ ଆଗାମୀ 7 ଦିନ ମଧ୍ୟରେ ତାଙ୍କର ସୁରକ୍ଷା ଓ ସିନିୟର ଡାକ୍ତରକୁ ଡ୍ୟୁଟି ଦିଆଯାଉ ଓ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଉ ବୋଲି ଜେଡିଏ ସଂଘ ଦାବି କରିଛି। ଯଦି ପଦକ୍ଷେପ ଗ୍ରହଣ ନ କରାଯାଏ, କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଧମକ ଦେଇଛି ସଂଘ।